ଢେଙ୍କାନାଳ ଲାଉଲଇ ଗ୍ରାମରେ ଜିପିଆରଏସ ଲାଗିଥିବା ଚାଇନା ପାରା ଉଦ୍ଧାର। ଆନ୍ତର୍ଜାତୀୟ ଗୁପ୍ତଚର ପାରା ନେଇ ତଦନ୍ତ ଜାରି। ଢେଙ୍କାନାଳ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ଲାଉଲଇ ଗ୍ରାମ ନିକଟରୁ ଗତକାଲି ବର୍ଷା ବେଳେ ରାତି ପ୍ରାୟ 10ଟା ସମୟରେ ଗ୍ରାମରେ ଏକ ପାରା ଖସି ପଡ଼ିଥିଲା। ଗ୍ରାମବାସୀମାନେ ପାରାକୁ ଉଦ୍ଧାର କରି ରଖିଥିଲେ। ଆଜି ସୋମବାର ପାରାଟିକୁ ଛାଡ଼ିବା ବେଳେ ପାରାର ଗୋଡ଼ରେ ଏକ ଜିପିଆରଏସ ଲାଗିଥିଲା। ତାହାକୁ ଦେଖି ଗ୍ରାମବାସୀମାନେ ନେଟ୍ରେ ସର୍ଚ୍ଚ କରିବା ପରେ ଚାଇନା ଭାଷାର କିଛି ଲେଖା ଆସୁଛି, ଯାହାକୁ ଦେଖି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଏକ ଆନ୍ତର୍ଜାତୀୟ ଗୁପ୍ତଚର ପାରା ବୋଲି ସନ୍ଦେହ କରି ଅଞ୍ଚଳବାସୀ ଭୟଭୀତ ଭାବେ ବନ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ପାରାଟିକୁ ଜବତ କରି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ବନଖଣ୍ଡ ଅଧିକାରୀ ସୁମିତ କର ସୂଚନା ଦେଇଛନ୍ତି। ପାରାଟିକୁ ଏବେ କପିଳାସ ପ୍ରାଣୀ ଉଦ୍ୟାନରେ ସୁରକ୍ଷିତ ଥିବା ଜଣାପଡ଼ିଛି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।